ହ୍ୟାଲୋ ଏଭ୍ରିୱାନ୍, ମୁଁ ରଞ୍ଜିତ। ଭିଡ଼ିଓଟି ଇମ୍ପୋର୍ଟାଣ୍ଟ ରହିବ ଏକ୍ଜାମ୍ ପର୍ସପେକ୍ଟିଭରୁ। କ'ଣ ପାଇଁ ନା ଏଥିରେ ମୁଁ କେବଳ କି ପଏଣ୍ଟସ୍ ଗୁଡ଼ିକ ହିଁ ମାର୍କ କରିବି। ତ ଚାଲନ୍ତୁ, ଡେରି ନକରି ଷ୍ଟାର୍ଟ କରିବା। ଯଦି ଭିଡ଼ିଓ ଆପଣଙ୍କୁ ଭଲ ଲାଗିବ, ତେବେ ଯାଇକି ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ନିଜ ସାଙ୍ଗମାନଙ୍କ ସହିତ। ଯଦି ଫାର୍ଷ୍ଟ ଟାଇମ୍ ଚ୍ୟାନେଲକୁ ଭିଜିଟ୍ କରୁଛନ୍ତି, ଦେନ୍ ସବସ୍କ୍ରାଇବ୍ କରିକି ନିଜର ସପୋର୍ଟ ନିଶ୍ଚିତ ଦେବେ। ତ ଡେଟ୍ ହେଉଛି ଲଞ୍ଚ ଚନ୍ଦ୍ରୟାନ 3ର 14th July, time ହେଉଛି 2ଟା ବାଜିକି 35 ମିନିଟ୍ ପିଏମ୍ରେ। ଠିକ୍ ଅଛି। କେଉଁ ଜାଗାରୁ ଲଞ୍ଚ କରାଯାଇଥିଲା? ସତୀଶ ଧାୱନ ସ୍ପେସ୍ ସେଣ୍ଟରରୁ, ଶ୍ରୀହରିକୋଟା, ଆନ୍ଧ୍ରପ୍ରଦେଶ। ଲଞ୍ଚ କାହା ଦ୍ୱାରା ହେଇଥିଲା? ଇସ୍ରୋ ଦ୍ୱାରା। ଚିଫ୍ କିଏ ଅଛନ୍ତି? ଏସ୍ ସୋମନାଥ। ବଜେଟ୍ କେତେ ୟୁଜ୍ ହେଇଥିଲା? 615 କୋଟି। ଯେହେତୁ ଚନ୍ଦ୍ରୟାନ 2ର କିଛି ପାର୍ଟସ୍ ଏଥିରେ ୟୁଜ୍ ହେଇଗଲା, ସେଥିପାଇଁ କହିପାରିବା ବଜେଟ୍ ବି ଟିକେ କମିଯାଇଛି। ଠିକ୍ ଅଛି। ଏମ୍ କ'ଣ? Send a rover to the moon's south pole and understand the composition of moon. ଏ ରୋଭରର ଚିତ୍ର ଅଛି, ଆଉ ଟିକେ ଆଗରେ ଆମେ ଦେଖିବା, ମାନେ ଠିକ୍ ଠାକ୍ ଚିତ୍ର ଅଛି। ରକେଟ୍ କ'ଣ ୟୁଜ୍ କରାଯାଇଛି? LVM3, old name ଯାହାର ହେଉଛି GSLV MK3। ଠିକ୍ ଅଛି। LVMର ଫୁଲ୍ ଫର୍ମ ହେଉଛି ଲଞ୍ଚ ଭେହିକିଲ୍ ମାର୍କ। GSLVର ଫୁଲ୍ ଫର୍ମ ହେଉଛି Geo Synchronous Satellite Launch Vehicle Mark 3। Clear? Name of main rocket engine, ତାର ନାଁ କ'ଣ? CE 20। CEର ଫୁଲ୍ ଫର୍ମ ହେଉଛି କ୍ରାୟୋଜେନିକ୍ ଇଞ୍ଜିନ୍। କ୍ଲିୟର? ତାପରେ countries completed moon mission. US already complete କରିସାରିଛି, ସୋଭିଏତ ୟୁନିୟନ ମଧ୍ୟ, ଚାଇନା ମଧ୍ୟ। ଠିକ୍ ଅଛି। It is India's third mission. ସେକେଣ୍ଡଟା କେବେ ହେଇଥିଲା? 22 ଜୁଲାଇ 2019ରେ, ଯେଉଁଟାକି ଫେଲ୍ ହେଇଥିଲା। ଫାର୍ଷ୍ଟ ମିଶନ ହେଉଛି 22 ଅକ୍ଟୋବର 2008ରେ, ଯେଉଁଟାକି ସକ୍ସେସ୍ ହେଇଥିଲା। 2008 22 ଅକ୍ଟୋବରରେ ଯେଉଁ ମିଶନ, ତା ଦ୍ୱାରା ଆମେ ଜାଣିବାକୁ ପାଇଥିଲେ ଯେ ମୁନ୍ରେ ୱାଟର ଅଛି, ଯାହାର କି ଏଭିଡେନ୍ସ କାଇଣ୍ଡ ଅଫ୍ ପ୍ରୋଭାଇଡ଼ କରାଯାଇଥିଲା। ଠିକ୍ ଅଛି। ତାପରେ ଏବେ ରିସେଣ୍ଟଲି ଆପଣମାନେ ନ୍ୟୁଜ୍ରେ ଦେଖିଥିବେ, ଲୁନା 25, ଯେଉଁଟାକି ରଷିଆର, ଫେଲ୍ ହେଇଗଲା, ଅନସକ୍ସେସଫୁଲ୍ ରହିଲା କହିପାରିବା। ତ ଏ ଲୁନା 1 କେବେ ହେଇଥିଲା? କେବେ ପଠାଯାଇଥିଲା ଲୁନା 1? ସେତେବେଳେ ରଷିଆ ତ ନଥିଲା, ସେତେବେଳେ USSR ଥିଲା, ବୁଝିହେଲା? ତ ଲୁନା 1 ପଠାଯାଇଥିଲା 1959ରେ ଆରାଉଣ୍ଡ, ଯେଉଁଟାକି ଅନସକ୍ସେସଫୁଲ୍ ହିଁ ରହିଥିଲା। ତାପରେ ମନେ ରଖନ୍ତୁ, ଲୁନା 9 ଯେଉଁଟାକି 1966ରେ ପଠାଯାଇଥିଲା, ସେଇଟା ସକ୍ସେସଫୁଲ୍ ରହିଥିଲା, ତାର ଲ୍ୟାଣ୍ଡିଂ ସକ୍ସେସଫୁଲ୍ ରହିଥିଲା। ଠିକ୍ ଅଛି। ତାପରେ ଏ ଲୁନା 9ରୁ କ'ଣ ଦେଖିବାକୁ ମିଳିଥିଲା? ଫାର୍ଷ୍ଟ ମୁନ୍ର ସର୍ଫେସ୍ର ଫଟୋ ଦେଖିବାକୁ ମିଳିଥିଲା। ଠିକ୍ ଅଛି। ତାପରେ ତ ସମସ୍ତେ ଜାଣିଥିବେ ନୀଲ ଆର୍ମଷ୍ଟ୍ରଙ୍ଗ, ଯିଏକି 1969ରେ ଆମେରିକା ତରଫରୁ ଯାଇଥିଲେ, ନୀଲ ଆର୍ମଷ୍ଟ୍ରଙ୍ଗ। କ୍ଲିୟର? ତାପରେ ଇଣ୍ଡିଆର ନେକ୍ସଟ ମିଶନ ଆମର ଅଛି ଗଗନୟାନ, ଯେଉଁଟାକି ଆରାଉଣ୍ଡ 2025 ଆଡ଼େ ହେଇପାରେ। ନେକ୍ସଟ, ଏଇସବୁ ଦରକାର ନାହିଁ ଏବେ। ତ ଫ୍ୟାକ୍ଟସ୍ ଟୁ ନୋ, କ'ଣ ଜାଣିବାର ଅଛି? In this mission, India will land a lander on the lunar surface. There is also a rover in this lander. Lander ତ ପିକ୍ଚର ସମସ୍ତେ ଦେଖି ସାରିଥିବେ। ୟାର ଥମ୍ବନେଲରେ ମଧ୍ୟ ସେ ଲ୍ୟାଣ୍ଡରର ହିଁ ପିକ୍ଚର ଥିଲା। ଲ୍ୟାଣ୍ଡରର ନାଁ କ'ଣ ରଖାଯାଇଥିଲା? ବିକ୍ରମ, ହଁ ନା ନାହିଁ? ସେ ଲ୍ୟାଣ୍ଡର ଭିତରୁ ଗୋଟେ ରୋବୋଟ କହିପାରିବା, ମେସିନ୍ କହିପାରିବା, ବାହାରିବ। ତାର ନାଁ ହେଉଛି କ'ଣ? ରୋଭର। ଠିକ୍ ଅଛି। ତାର ନାଁ ହେଉଛି ରୋଭର। ଏଇଟା ଯେମିତି ବିକ୍ରମ ନାଁ ଦିଆଯାଇଛି ଲ୍ୟାଣ୍ଡରକୁ, ସେମିତି ସେ ମେସିନ୍ର ନାଁ କ'ଣ ଦିଆଯାଇଛି? ପ୍ରଜ୍ଞାନ, ରୋଭରର ନାଁ। ଠିକ୍ ଅଛି। ସେ କ'ଣ କରିବ? To record thermal conductivity and sense moon quakes. ଯେମିତି ଆର୍ଥ କ୍ୱେକ୍ସ, ସେମିତି ମୁନ୍ କ୍ୱେକ୍ସ ଏଟସେଟ୍ରା, ବହୁତ କିଛି। ଠିକ୍ ଅଛି। ଆଉ ଏଥିରେ ଜାଣିବା ଜିନିଷ ଅଛି, lander will stay on the moon for one lunar day. ଏ ଜାଗାରେ ଗୋଟେ ଚନ୍ଦ୍ରର ଦିନ equal to 14 earth days. ଠିକ୍ ଅଛି। For Chandrayaan 3's lander to land on the lunar surface, it is necessary that the sun has come out there. Sunlight is necessary for the lander. The sun rises on the moon for 14 days or କହିପାରିବା 15 days. The sun does not rise for remaining 14 to 15 days. ମାନେ 14-15 ଦିନ ପାଇଁ ରାଇଜ୍, 14-15 ଦିନ ପାଇଁ ପୁଣି ଅନ୍ଧାର। ଠିକ୍ ଅଛି। ତ ଯେତେବେଳେ ଅନ୍ଧାର ହେଇଯାଏ, ଆରାଉଣ୍ଡ 250 ଆରାଉଣ୍ଡ ୟାର ଟେମ୍ପରେଚର ନେଗେଟିଭକୁ ଆସିଯାଏ। ତ ଭାବି ନିଅନ୍ତୁ କେତେ ଥଣ୍ଡା ପରିବେଶ ରହୁଥିବ। ତ Chandrayaan 3 has indigenous propulsion module instead of orbiter. ଆଚ୍ଛା, ଆଉ ଗୋଟେ ଜିନିଷ, ଅର୍ବିଟର ଏଥିରେ ନାହିଁ, ଯେଉଁଟାକି ଚନ୍ଦ୍ରୟାନ 2ରେ ଥିଲା। ଆଉ ସେ ଅର୍ବିଟର ବର୍ତ୍ତମାନ ୟୁଜ୍ ହେଇଗଲା ଚନ୍ଦ୍ରୟାନ 3ରେ, ଯେହେତୁ ଆଗରୁ ୟୁଜ୍ ହେଇଥିଲା। ମୁନ୍ ଚାରିପଟେ ଏଇ ଅର୍ବିଟର ୟୁଜ୍ ହେଇଗଲା। ଠିକ୍ ଅଛି। ତ ଏଇ ଜାଗାରେ ଯେଉଁ ଲେଖାଯାଇଛି ପ୍ରପଲସନ୍ ମଡ୍ୟୁଲ, ପ୍ରପଲସନ୍ ମଡ୍ୟୁଲର କାମ କ'ଣ? ଆର୍ଥର ଯେଉଁ ଅର୍ବିଟ୍ ଅଛି, ସେଇଥିରୁ ବାହାର କରିବ ରକେଟକୁ।
ଠିକ୍ ଅଛି। ତ it has three module. ସେ ତିନିଟାକ ମଡ୍ୟୁଲ୍ କ'ଣ କ'ଣ? ତ ଗୋଟେ ହେଲା ପ୍ରପଲସନ୍ ମଡ୍ୟୁଲ୍, ଯେଉଁଟାକି ଏବେ ରିସେଣ୍ଟଲି କହିଲି, ଯାହାର ୱେଟ୍ ହେଇଯାଉଛି 2148 କେଜି। ୱେଟ୍ ବି ମନେ ରଖିବେ, ମେ ବି ଇମ୍ପୋର୍ଟାଣ୍ଟ ହେଇପାରେ। ଲ୍ୟାଣ୍ଡର ମଡ୍ୟୁଲ୍, ଯେଉଁଟାକି ଏବେ ଲ୍ୟାଣ୍ଡର କଥା ଆମେ କହୁଥିଲେ, ତ ୟାର ୱେଟ୍ ହେଉଛି 1752 କେଜି। କ୍ଲିୟର? ତାପରେ ରୋଭର, ଯେଉଁଟାକି ଗୋଟେ ମେସିନ୍, ଆଗକୁ ଆମେ ଫଟୋ ଦେଖିବା। ତ third part of the Chandrayaan 3 which will land on the surface of the moon through the lander and then collect information and send it to the earth after moments, ଯାହାର ୱେଟ୍ ହେଉଛି 26 କେଜି। କ୍ଲିୟର? ତ ସମୁଦାୟ 3900 କେଜି ହେଉଛି ୱେଟ୍। କ୍ଲିୟର? ନେକ୍ସଟ, ତ ଏଥିରେ ଟେକ୍ନୋଲୋଜି କ'ଣ କ'ଣ ୟୁଜ୍ ହେଇଛି? ଯେମିତିକି ଅଲ୍ଟିମିଟର ୟୁଜ୍ ହେଇଛି, ଭେଲୋସିମିଟର୍ସ ୟୁଜ୍ ହେଇଛି, ଇନର୍ସିଆଲ ମେଜରମେଣ୍ଟସ୍ ୟୁଜ୍ ହେଇଛି, ପ୍ରପଲସନ୍ ସିଷ୍ଟମ୍ ତ ୟୁଜ୍ ହେଇଛି, ନାଭିଗେସନ୍, ଗାଇଡେନ୍ସ ଆଣ୍ଡ କଣ୍ଟ୍ରୋଲ, ଯେମିତିକି power descent trajectory design and associated software elements use ହେଇଛି। ତାପରେ hazard detection and avoidance use ହେଇଛି, ଲ୍ୟାଣ୍ଡିଂ ଲେଗ୍ ମେକାନିଜମ୍ସ ୟୁଜ୍ ହେଇଛି। ତ ଏଇଟା ଟିକେ ଆସିପାରେ, ନ ଆସିପାରେ କହିପାରିବା, ବଟ୍ ଯେତିକି ଫ୍ୟାକ୍ଟସ୍ ରହୁଛି, ଯେତେବେଳେ ଯେଉଁଟାକି ସମସ୍ତେ ଜାଣୁଛନ୍ତି, ସେଇ ଜିନିଷରୁ କ୍ୱେଶ୍ଚିନ୍ ଆସିପାରେ। ଠିକ୍ ଅଛି। ତାପରେ ଅବଜେକ୍ଟିଭ କ'ଣ କ'ଣ ରଖାଯାଇଛି? ଯେମିତି performing a safe and soft landing on the surface of moon, ଯେଉଁଟାକି ଅଲରେଡ଼ି କଲା। Then demonstration of rover's roving capabilities on the moon, performing in situ scientific observations. Theme କ'ଣ ୟାର? Science of the moon. Clear? Next, ଆଉ କ'ଣ ଇମ୍ପୋର୍ଟାଣ୍ଟ ପଏଣ୍ଟସ୍ ରହିଲା? ଏବେ ଟିକେ ସମୟ ପୂର୍ବରୁ କହିଲି, ଲ୍ୟାଣ୍ଡର ଯେଉଁ ଅଛି, ଲ୍ୟାଣ୍ଡରର ନାଁ କ'ଣ ନା ବିକ୍ରମ, ଯାହାର ଅର୍ଥ ହେଉଛି ଭେଲର। ରୋଭର, ଯାହାର ନାଁ ହେଉଛି ପ୍ରଜ୍ଞାନ, ଯାହାର ନାଁ ହେଉଛି, ମାନେ ଯାହାର ମିନ୍ସ ହେଉଛି ୱିଜଡମ୍। କ୍ଲିୟର? ତାପରେ ଏଠି ଟିକେ ସମୟ ପୂର୍ବରୁ ଯେଉଁଟା କହିଲି, ସେଇଟା ହିଁ ଲେଖାଯାଇଛି, Chandrayaan 2 had lander, rover, orbiter, but Chandrayaan 3ରେ କେବଳ ଲ୍ୟାଣ୍ଡର ଆଉ ରୋଭର ଅଛି। ଅର୍ବିଟର ଅଲରେଡ଼ି ୟୁଜ୍ ହେଲା, ଯେଉଁଟାକି ଚନ୍ଦ୍ରୟାନ 2ରେ ୟୁଜ୍ ହେଇଥିଲା ବୋଲି। ଠିକ୍ ଅଛି। There are four throttleable engines are there in the lander. After successful landing of Chandrayaan 3 on the south pole of the moon, India will become first country to reach the south pole of the moon. India first country ହେଇଗଲା ଯିଏକି ସାଉଥ ପୋଲରେ ଲ୍ୟାଣ୍ଡ କଲା। ତାପରେ LVM3 is also called, ତାକୁ କ'ଣ ନାଁ ଦିଆଯାଇଛି? ଫ୍ୟାଟ୍ ବୟ ବୋଲି ବି କୁହାଯାଉଛି। କ୍ଲିୟର? ତାପରେ ରିତୁ କରିଧଲ ଶ୍ରୀବାସ୍ତବ, ତାଙ୍କ ନାଁ ବହୁତ ଚର୍ଚ୍ଚାରେ ବି ଅଛି। ଲକ୍ଷ୍ନୌ, ୟୁପି ବିଲଙ୍ଗ କରନ୍ତି ସେ ଜାଗାରୁ, who is popularly known as India's rocket woman ବୋଲି ବି ତାଙ୍କୁ କୁହାଯାଏ। She is a senior scientist at ISRO and was the deputy operations director to India's Mars Orbiter Mission, MOM, Mangalyaan. ଠିକ୍ ଅଛି। ତାପରେ Chandrayaan 3 mission director Mohan Kumar and project director V sorry P Veeramuthuvel. Clear? Next important point ଆଉ କିଛି ଏ ଜାଗାରେ ମେନସନ୍ କରାଯାଇଛି, ଯେଉଁଟାକି ଏଇ ମାନେ MCQ, ଯେଉଁ କୌଣସି ବି ଏକ୍ଜାମ୍ ଦେଉଛନ୍ତି MCQ ବେସ୍, ସେଥିରେ ଏଇ ସବୁ କ୍ୱେଶ୍ଚିନ୍ ଆସିବା ଟିକେ ଚାନ୍ସ କମ୍ ଅଛି। ତଥାପି ମୁଁ PDF provide କଲେ ଆପଣ ଏଥିରୁ ପଢ଼ି ନେବେ ଥରେ। ଆମେ ନେକ୍ସଟ ଦେଖିବା how this mission will be completed. ଏଇଟା କେମିତି କମ୍ପ୍ଲିଟେଡ୍ ହେଲା, ମୁଁ ତାକୁ ନେଇକି ମୁଁ ଅଲରେଡ଼ି ଚନ୍ଦ୍ରୟାନ 3ର ଗୋଟେ ଭିଡ଼ିଓ କରିସାରିଥିଲି। ସେଥିରେ ମୁଁ କହିସାରିଛି ଯେ କେମିତି ପୃଥିବୀ ଚାରିପଟେ ବୁଲିକି ତାପରେ ଯାଇକି ମୁନ୍ ଚାରିପଟେ ଅର୍ବିଟ୍ରେ ବୁଲିବ, ଦେନ୍ ଯାଇକି ମୁନ୍ରେ ପ୍ରବେଶ କରିବ। ଠିକ୍ ଅଛି। ତ ଇଏ ଅଛି କିଛି ମେକାନିଜିମ୍ର image, gearing up for moon mission, propulsion module କେଉଁଟା, ତାପରେ ଲ୍ୟାଣ୍ଡର ମଡ୍ୟୁଲ୍ ପ୍ଲସ୍ ରୋଭର। ଏଇ ଯେଉଁ ଜିନିଷଟା ଦେଖୁଛନ୍ତି, ୟା ଭିତରେ ରହୁଛି ରୋଭର, ଏଇଟା ହେଉଛି ଲ୍ୟାଣ୍ଡର। ଠିକ୍ ଅଛି। ଆଗକୁ ଆହୁରି କ୍ଲାରିଟିରେ ଚିତ୍ର ଦେଖିବା। ତ ଦେଖନ୍ତୁ, ଏଇଟା ହେଲା ଲ୍ୟାଣ୍ଡର ମଡ୍ୟୁଲ୍, ତାପରେ ଇଣ୍ଟର ମଡ୍ୟୁଲ୍ ଆଡାପ୍ଟର, ତାପରେ ହେଲା ପ୍ରପଲସନ୍ ମଡ୍ୟୁଲ୍, ଯେଉଁଟାକି ଅଲଗା ହେଇଯିବ ଲାଷ୍ଟକୁ। ଏଇ ଯେଉଁ ଜିନିଷଟା ଆପଣ ଦେଖୁଛନ୍ତି, ସେଇଟା ଅଲଗା ହେଇଯିବ ଲାଷ୍ଟକୁ। ତାପରେ ଏଇଟା ହେଲା କ'ଣ କହିଲେ? ଏଇଟା ହେଲା ଲ୍ୟାଣ୍ଡର। ଏଇ ଯେଉଁ ଚିତ୍ରଟା ଦେଖୁଛନ୍ତି, ଯେଉଁ ଗାଡ଼ି ଚିତ୍ରଟା ଦେଖୁଛନ୍ତି, ଛଅଟା ଜାଗା ଅଛି, ସେଇଟା ହେଉଛି କ'ଣ? ରୋଭର। ଠିକ୍ ଅଛି। ଯେଉଁଟାକି ଲ୍ୟାଣ୍ଡର ଭିତରେ ଅଛି। ଲ୍ୟାଣ୍ଡର ଯେତେବେଳେ ଓପନିଂ ହେବ, ତା ଭିତରୁ ବାହାରିବ ରୋଭର। କ୍ଲିୟର? ତ ଏଇଟାକୁ ଯଦି ଟିକେ କ୍ଲୋଜଲି ଦେଖିବା, ତାହେଲେ ଏମିତି ହିଁ ଅଛି ସର୍ଫେସ୍। ଏଇଟା ଦେଖନ୍ତୁ, କହିପାରିବା ସୋଲାର ପ୍ୟାନେଲ, ଯାହା ପାଇଁ କି ସନଲାଇଟ୍ ନିହାତି ଦରକାର। ଠିକ୍ ଅଛି। ଆଉ ଏଇଟା ତ ହିଞ୍ଜ କୁହାଯିବ, ଓଭିୟସଲି ସୋଲାର ପ୍ୟାନେଲ ହିଞ୍ଜ। ତାପରେ ଏତେ ସବୁ ଡିଟେଲ୍ସ ଯିବା ଦରକାର ନାହିଁ, ଜଷ୍ଟ ପିକ୍ଚରରେ ମେନସନ୍ କରାଯାଇଛି। ଠିକ୍ ଅଛି। ତ ଏଇଟା ହେଲା ତା ପ୍ରୋସେସଟା, କେମିତି ପ୍ରଥମେ ପୃଥିବୀ ଚାରିପଟେ ବୁଲି ବୁଲିକି ବୁଲି ବୁଲିକି ସେ ତାପରେ ଯିବ ଚନ୍ଦ୍ର ଚାରିପଟେ ବୁଲି ବୁଲିକି, ତାପରେ ଚନ୍ଦ୍ରରେ ଏଣ୍ଟ୍ରି କରିବ। ଠିକ୍ ଅଛି। ନେକ୍ସଟ, ତ କିଛିଟା MCQ ଆମେ ଦେଖିବା, ଯେଉଁଟାକି ଏକ୍ଜାମରେ କେଉଁ ଟାଇପ୍ର ଆପଣଙ୍କୁ ପଚାରିପାରେ। ଠିକ୍ ଅଛି। Chandrayaan 3 has been launched from which of the following center? ତ ଏବେ ଟିକେ ସମୟ ପୂର୍ବରୁ ଆମେ ଜାଣିଲେ କ'ଣ ହେବ ଏହା correct answer, Satish Dhawan space centre, Sriharikota, Andhra Pradesh. ଠିକ୍ ଅଛି। ତ it consist of a lander named Vikram and rover name Pragyan. Launch date ହେଉଛି ଜାଣିସାରିଲେଣି 14 ଜୁଲାଇ, ଆଉ ତାର ଲ୍ୟାଣ୍ଡିଂ ଡେଟ୍ ହେଲା 23 August 2023। Chandrayaan 3 project director କିଏ? ଭୀରା, ଏଇଟା ଆକ୍ଚୁଆଲି ମୁଁ ଓଲଟା ଲେଖିଛି, ଏଇଟା ହେବ ପି ବୀରା ମୁଥୁଭେଲ। ଠିକ୍ ଅଛି।
Which launching vehicle is used in the launch of Chandrayaan 3? ତ ଏହାର କରେକ୍ଟ ଆନ୍ସର ହେବ କ'ଣ? LVM3. LVM3. Launch Vehicle Mark 3 is the launch vehicle of Chandrayaan 3. It was previously known as Geosynchronous Satellite Launch Vehicle, GSLV MK3. What is the mass of propulsion module used in Chandrayaan 3? ଏମିତି ବି କ୍ୱେଶ୍ଚିନ୍ ଆସିପାରେ। ଟିକେ ସମୟ ପୂର୍ବରୁ ଦେଖିଲେ କେତେ? 2148। Clear? The lander and rover are expected to function for about 2 weeks on the moon's surface. The propulsion module will remain in orbit, serving as a relay point for beaming data back to Earth. Russia's Luna 25, ଏବେ ଟିକେ ସମୟ ପୂର୍ବରୁ ଯେଉଁ ଷ୍ଟାର୍ଟିଂ ରୁ କହିଲି 25 ମିଶନ, ଯେଉଁଟାକି ତାଙ୍କର କ୍ରାସ୍ ହେଇଗଲା ଅଗଷ୍ଟ 29, ଅଗଷ୍ଟ 19ରେ, ଯେହେତୁ ଇଞ୍ଜିନ୍ ମିସଫାୟାର୍ଡ ହେଇଗଲା। ଠିକ୍ ଅଛି। ଆଉ ଲୁନା 1, 9 ବିଷୟରେ ବି କହିଲି ଟିକେ। Which part of the moon is Chandrayaan 3 aiming to land near? South Pole ଆମେ ସବୁ ଜାଣିଛେ। The objective of this moon is to explore, କ'ଣ ହଉଛି ୟାର, is to explore the south pole of the moon. This is because the south pole of the moon is rich in water ice, which is a valuable resource for future lunar exploration. The south pole is also less explored than the north pole. So there is a lot of scientific potential in landing there. ଠିକ ଅଛି। Next. What is the unique feature of Chandrayaan 3's landing in comparison to other nations' lunar missions? Different କ'ଣ ଅଛି? ଅଲଗା ଦେଶ ବି ତ ଚନ୍ଦ୍ର ଉପରେ ଲ୍ୟାଣ୍ଡ କରିଛନ୍ତି ଆମଠୁ ଆଗରେ, ତ ଆମର ୟା ଭିତରେ ଡିଫରେଣ୍ଟ କ'ଣ ଅଛି? ତାର କରେକ୍ଟ ଆନ୍ସର ହେଉଛି କେବଳ ଏଇଟା ଯେ ସାଉଥ ପୋଲରେ କେହି ବି ଲ୍ୟାଣ୍ଡିଂ କରିନାହାନ୍ତି, ଯେଉଁଟାକି ଇଣ୍ଡିଆ ଫର୍ଷ୍ଟ ଲ୍ୟାଣ୍ଡିଂ କଲା। Next, how much did the Chandrayaan 3 mission cost? କେତେ ଟଙ୍କା ପଡ଼ିଲା? ତ ୟାର କରେକ୍ଟ ଆନ୍ସର ହେବ କେତେ? 600 କ୍ରୋଡ଼, ଯେଉଁଟାକି ଆମେ ଷ୍ଟାର୍ଟିଂରୁ ପଢ଼ିଲେ 615। ତ ମନେ ରଖିବେ 615, ଏଇଟା ଆକ୍ଚୁଆଲି ହେବା କଥା 600 ପ୍ଲସ୍, 615। ଠିକ୍ ଅଛି। Which of the following is missing in Chandrayaan 3? ଟିକେ ସମୟ ପୂର୍ବରୁ ଆମେ ଦେଖିଲେ ରୋଭର ଅଛି, ଲ୍ୟାଣ୍ଡର ଅଛି, ବଟ୍ ଅର୍ବିଟର ନାହିଁ ଚନ୍ଦ୍ରୟାନ 3ରେ। Orbiter that was launched with Chandrayaan 2 with still be in use. Which country is the fourth country to successfully land a spacecraft on the moon? The fourth country ହେଲା ଆମ ଇଣ୍ଡିଆ। ପ୍ରଥମେ USA, then Russia, then China. What are the scientific instruments that carried by the lander and rover in Chandrayaan 3? କ'ଣ କ'ଣ ସାଇଣ୍ଟିଫିକ୍ ଇନଷ୍ଟ୍ରୁମେଣ୍ଟ ନେଇକି ଯାଉଛି? ଏଇଟା ମେ ବି ଇମ୍ପୋର୍ଟାଣ୍ଟ ରହିବ ବୋଲି ନେଇକି ଆସିଛି। ଅଲ୍ ଅଫ୍ the above ଏହାର କରେକ୍ଟ ଆନ୍ସର, ଯେମିତିକି surface science instruments, atmospheric science instrument, water science instruments. Clear? Next, at what time did lander Vikram touch the lunar surface? The particular time ହେଉଛି 6ଟା ବାଜିକି 4 minute evening. Clear? When was Chandrayaan 2 launched? କେବେ ଚନ୍ଦ୍ରୟାନ 2 କେବେ ଲଞ୍ଚ କରାଯାଇଥିଲା? ଟିକେ ସମୟ ପୂର୍ବରୁ ଆମେ ଦେଖିଥିଲେ ନା 22 ଜୁଲାଇ 2019ରେ। Clear? Chandrayaan 2 is launched by GSLV MK3, ଯେଉଁଟାକି ଓଲ୍ଡ ନେମ୍ ଆମେ ଏବେ ଟିକେ ସମୟ ପୂର୍ବରୁ ଦେଖୁଥିଲେ। ISRO launched India's first lunar probe Chandrayaan 1 in October 2008. The goals of Chandrayaan 1 mission କ'ଣ ଥିଲା? To make a 3D atlas of near and far side of the moon. ଏକ ଦ୍ୱିତୀୟ କଥା ହେଲା to identify different geological units by chemical mapping. ଆଉ ଥାର୍ଡ କଥା ହେଲା help in determining the nature of the lunar crust. ସେ କ୍ରଷ୍ଟ, ମେଣ୍ଟାଲ ସବୁ କିଛି। ଠିକ୍ ଅଛି। ତ ଭିଡ଼ିଓ କେମିତି ଲାଗିଲା? ଯଦି ଇନଫର୍ମେଟିଭ୍ ଲାଗିଥିବ, ଦେନ୍ କମେଣ୍ଟ ବକ୍ସରେ କମେଣ୍ଟ କରିକି ଜଣାଇବେ। ଆଉ ଭିଡ଼ିଓଟି କମ୍ପ୍ଲିଟ୍ ଦେଖିଥିବାରୁ ଧନ୍ୟବାଦ and best of luck to all again.